ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ବଡ଼ ବଡ଼ ଫାଟ। ପଥର ସନ୍ଧିରେ ଫାଟ ଏତେ ବଡ଼ ହୋଇଛି ଯେ ସେଥିରେ ସରୀସୃପ ରହୁଥିବା ନେଇ ଆଶଙ୍କା ପ୍ରକାଶ କରାଯାଉଛି। ତେବେ କେବଳ ଫାଟ ନୁହେଁ, ଯେଉଁ ପ୍ରାଚୀନ ମୂର୍ତ୍ତି ଲାଗିଛି ତାହା ମଧ୍ୟ ଭାଙ୍ଗି ଝଡ଼ି ପଡ଼ିଲାଣି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି ଏବଂ ବିଶେଷ ଭାବରେ ଏ ଫାଟ ଗୁଡ଼ିକ ଏତେ ବଡ଼ ହୋଇଛି ଯେ ଏହାର ଭିତରେ ସରୀସୃପ ବସବାସ କରୁଥିବା ନେଇ ମଧ୍ୟ ଏକ ପ୍ରକାର ସନ୍ଦେହ ପ୍ରକାଶ ପାଉଛି। ତେବେ ଏ ବାବଦରେ ପ୍ରଶାସନ କ'ଣ କହୁଛି? କିଛି ମୁହଁ ଖୋଲିଲାଣି କି ପ୍ରଶାସନ ଏ ବାବଦରେ? କେବେ ମରାମତି କରାଯିବ?
ସୌମ୍ୟ, ଦେଖନ୍ତୁ, ସିଂହଦ୍ୱାର ନିକଟରେ ଯେତେବେଳେ ଆମେ ସିଂହଦ୍ୱାର ପ୍ରବେଶ କରୁଛେ, ତାର ଠିକ୍ ବାମ ପାର୍ଶ୍ୱରେ ଏଭଳି ଭାବରେ ଫାଟ ଦେଖିବାକୁ ମିଳିଛି। ନିହାତି ପକ୍ଷେ କେଉଁଠି ନା କେଉଁଠି ଏ ଫାଟ ସୃଷ୍ଟି ହେଇଛି ଏବଂ ଇଏ ସିଧାସଳଖ ଆମ କ୍ୟାମେରା ଲେନ୍ସରେ ଆମେ ଏ ଫାଟ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ଇଏ ଫାଟଟି ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରଥମତଃ ଇଣ୍ଡିକେଟ୍ କରିବି। ଦେଖନ୍ତୁ, ଏଇ ଦୁଇଟି ଫାଟ ରହିଛି, ହୁଏତ ପୁରା ତା ମନ୍ଦିର ଭିତରକୁ ଫାଟ ଦେଖାଯାଉଛି, ଏଭଳି ଫାଟ ରହିଛି। ଏବଂ ବିଶେଷ ଭାବେ ଯେଉଁ ଗୁମୁଟ ରହିଛି, ଗୁମୁଟର ବାହାର ପାର୍ଶ୍ୱ ରହିଛି, ବାହାର ପାର୍ଶ୍ୱର ସେ ଉପର ଅଂଶ ଯଦି ଆମେ ଦେଖିବା, ଉପର ଅଂଶ ମଧ୍ୟ ଫାଟ ରହିଛି। ଏଇ ଉପର ଅଂଶରେ ସମ୍ପୂର୍ଣ୍ଣ ଭାବେ ଫାଟ ମଧ୍ୟ ଆପଣ ଦେଖିପାରିବେ। ଏଥିସହିତ ଯାହା ଆପଣ କହୁଥିଲେ ଯେ ପ୍ରାଚୀନ ମୂର୍ତ୍ତି ଗୁଡ଼ିକ ମଧ୍ୟ ପୁରା ଭାଙ୍ଗି ଯାଇଛି, ତାର ମଧ୍ୟ ମରାମତି ହେଉନାହିଁ। ଗୋଟେ ସତେ ଯେପରି ଲାଗୁଛି ଗୋଟେ ଅବହେଳିତ ଅବସ୍ଥାରେ ଶ୍ରୀମନ୍ଦିର ରହିଛି। ଯେଉଁ ASI, Archaeological Survey of ଇଣ୍ଡିଆର ଯେଉଁ ମରାମତି କାର୍ଯ୍ୟ ରେଗୁଲାର ରହିଛି, ତାକୁ ଦେଖିଲେ ମନେ ହେଉଛି ଇଏ ଯେଉଁ ସିଂହଦ୍ୱାରକୁ ଦୃଷ୍ଟିଗୋଚରକୁ ଅଣାଯାଇ ନାହିଁ, ଯାହାଫଳରେ ଏଭଳି ଭାବରେ ଫାଟ ଦେଖିବାକୁ ମିଳୁଛି। ଏ ଫାଟ ଗୁଡ଼ିକ ସିଧାସଳଖ ଦେଖନ୍ତୁ, ଉପର ଫାଟଟି ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ସେ ଉପର ଫାଟଟି ରହିଛି, କାହିଁକିନା ଯେଉଁ ଉପରେ ଯେଉଁ ଫାଟଟି ରହିଛି ସୌମ୍ୟା, ଗୋଟେ କହିପାରିବା ଯେଭଳି ଭାବରେ ଛାତର ତଳ ଅଂଶ ଫାଟ ଥାଏ, ସେଭଳି ଭାବରେ ମନ୍ଦିର ଯେଉଁ ରହିଛି, ସିଂହଦ୍ୱାର ଗୁମୁଟ ରହିଛି, ଗୁମୁଟର ବାହାର ପାର୍ଶ୍ୱରେ ଯେଉଁ ରହିଛି ସେ ଫାଟଟି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି, ବଡ଼ ଫାଟଟି ଦେଖାଯାଉଛି। ଏବଂ ଗୋଟେ ମନେ ହୁଏ ଏଇ ଯେଉଁ ଫାଟ ଗୁଡ଼ିକରେ ହୁଏତ ସରୀସୃପ ବାସ କରିଥାଇ ପାରନ୍ତି ବୋଲି ସାଧାରଣ ଗୋଟେ ମତ ପ୍ରକାଶ ପାଉଛି, ଯାହାକୁ ନେଇକି ସାଧାରଣ ଚର୍ଚ୍ଚା ହେଉଛି ଯେ ଏଏସ୍ଆଇର କର୍ତ୍ତୃପକ୍ଷ ଅବହେଳା କରୁଛନ୍ତି ବୋଲି କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଅନେକ ଯେଉଁ କୀର୍ତ୍ତିରାଜି ମୂର୍ତ୍ତି ଗୁଡ଼ିକ ରହିଛି ତାହାର ମଧ୍ୟ ମରାମତି ହେଇପାରୁନାହିଁ, ଯାହାଫଳରେ କି ପୁରା ସମ୍ପୂର୍ଣ୍ଣ ଭାବେ କହିବା ଭାଙ୍ଗି ଯାଇଛି, ସାମ୍ନା ଗୁଡ଼ିକ ଭାଙ୍ଗି ଯାଇଛି, ଏଭଳି ଅବସ୍ଥାରେ ରହିଛି। ଏବଂ ବିଶେଷ ଭାବେ କାହିଁକିନା ଦେଖନ୍ତୁ, 1975 ମସିହା ଯଦି ଦେଖିବା, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବହୁ ପ୍ରାଚୀନ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲେଇ ଆସୁଛନ୍ତି ଏବଂ ତାରି ଭିତରେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଯେଉଁ ଧଳା ରଙ୍ଗର ଥିଲା, ତାକୁ ପଥର ଉପରେ ଯେଉଁ ଚୂନର ମୋଟା ଗୋଟେ ଆସ୍ତରଣ ଦିଆଯାଇଥିଲା, ତାକୁ ଧୀରେ ଧୀରେ ଛଡ଼େଇଲା ପରେ ଏଭଳି ଭାବରେ ସବୁ ମୂର୍ତ୍ତି ଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଗଲାଣି, ତାର ମଧ୍ୟ କୌଣସି ମରାମତି କରାଯାଉନାହିଁ। ଏବେ ସିଂହଦ୍ୱାର ଯେଉଁ ଗୁମୁଟ ରହିଛି ତାର ବାହାର ପାର୍ଶ୍ୱରେ ଏଭଳି ଭାବରେ ଅନେକ ଫାଟ ଥିବା ମଧ୍ୟ ନଜିରକୁ ଆସୁଛି ଏବଂ ଏ ଫାଟ କେବେ ମରାମତି ହେବ ତାହା ଉପରେ ସମସ୍ତଙ୍କର ମଧ୍ୟ ନଜିର ରହିଛି। ଏବଂ ଏ ନେଇକି ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟ ଦୃଷ୍ଟିଗୋଚରକୁ ଅଣାଯାଇଛି ଏବଂ କୌଣସି ମୁହଁ ଖୋଲି ନାହାନ୍ତି ଏବଂ ଏଏସ୍ଆଇର ଦୃଷ୍ଟିକୁ ଆଣିବ ବୋଲି କୁହାଯାଇଛି। ତେବେ ଏଏସ୍ଆଇ ଆସିକି ତାକୁ ଅନୁଧ୍ୟାନ କେବେ କରୁଛି ଏବଂ ଏଗୁଡ଼ିକୁ କେବେ ତାର ଅନୁଧ୍ୟାନ କରିବା ପରେ ମରାମତି କରାଯିବ, ତେବେ କେବେ ଅନୁଧ୍ୟାନ କରୁଛି ତା ଉପରେ ସମସ୍ତଙ୍କର ସମୟ ନଜର ରହିବ। ଏବଂ ଅନ୍ୟପଟେ ଦେଖନ୍ତୁ, ମୁଁ ସିଧାସଳଖ କିଛି ମୂର୍ତ୍ତିର ମଧ୍ୟ ଚିତ୍ର ଦେଖେଇବି। ଦେଖନ୍ତୁ, ଏଇ ମୂର୍ତ୍ତିର ମୁହଁ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି, ଏ ଘୋଡ଼ାଟି ରହିଛି, ଏଇ ଯେଉଁ ଘୋଡ଼ାର ସମ୍ପୂର୍ଣ୍ଣ ଭାବେ ମୁହଁଟି କିଭଳି ଭାବରେ ଭାଙ୍ଗି ରହିଛି। ଇଏ ଗୋଟାଏ ନୁହଁ, ସିଂହଦ୍ୱାର ବାହାର ପାର୍ଶ୍ୱରେ ଅନେକ ଏଭଳି ଭାବରେ ରହିଛି, ଯାହାଫଳରେ ଗୋଟେ ଦୃଷ୍ଟିକୁ ସାଧାରଣ ଆସିବା ମାତ୍ରେ ଗୋଟେ ମନକୁ ଆସୁଛି ଯେ ଏତେ ବଡ଼ ଶ୍ରୀମନ୍ଦିର ଭିତରେ ASI, Archaeological Survey of India ତାର ମରାମତି ଦାୟିତ୍ୱ ନେଇଛି, ତାର ଭିତରେ କିଭଳି ଭାବରେ ମୂର୍ତ୍ତି ଗୁଡ଼ିକ ମଧ୍ୟ ତାର ସଂରକ୍ଷଣ କରାଯାଇପାରୁନି, ମୂର୍ତ୍ତି ଗୁଡ଼ିକ ମରାମତି କରାଯାଇପାରୁନି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଦଶ ଅବତାର ମୂର୍ତ୍ତି ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ସମ୍ମୁଖରେ ଲାଗିପାରିଲା ନାହିଁ, ଗୋଟେ ବିବାଦ ଭିତରେ ଛନ୍ଦି ହୋଇ ରହିଛି ଦଶ ଅବତାର ମୂର୍ତ୍ତିକୁ। ଏବଂ ଯାହାଫଳରେ ମଧ୍ୟ ଗୋଟେ ସିଧାସଳଖ ଆମେ କହିପାରିବା ଯେ ଯେଉଁ ରହିଛି ଯେଉଁ ମୂର୍ତ୍ତି ଗୁଡ଼ିକ କାଢ଼ିବା ପରେ ତାକୁ କିଭଳି କେଉଁ ମୂର୍ତ୍ତି ଲଗାଯାଇପାରିବ, କ'ଣ ଲଗାଯାଇପାରିବ, ତାପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପଟେ ଯେଉଁ ଫାଟ ଗୁଡ଼ିକ ସୃଷ୍ଟି ହୋଇଛି କେବେ ମରାମତି ହେବ ତାପରେ ମଧ୍ୟ ସମସ୍ତ ନଜର ରହିଛି, କାହିଁକିନା ଏଇ ଗୋଟେ ଫାଟ ନୁହଁ, ଏଭଳି ଭାବରେ ଅନେକ ଫାଟ ରହିଛି ଯାହା ଆମ କ୍ୟାମେରା ଲେନ୍ସରେ ମଧ୍ୟ କହିଦେଉଛି। ଦେଖନ୍ତୁ, ଆଉ ଗୋଟେ ଫାଟ ଆମେ ଦେଖାଉଛୁ ମଧ୍ୟ। ଦେଖନ୍ତୁ କିଭଳି ଭାବରେ ଯେତେବେଳେ ରହିଛି ଗୁମୁଟ ରହିଛି, ସିଂହଦ୍ୱାରର ଗୁମୁଟ ରହିଛି, ଗୁମୁଟର ବାହାର ପାର୍ଶ୍ୱରେ, ଅର୍ଥାତ୍ ଆମେ ଯେତେବେଳେ ପଶୁଛେ ତାର ରହିଛି ଡାହାଣ ପାର୍ଶ୍ୱରେ ଏଭଳି ଭାବରେ ଫାଟ ଗୁଡ଼ିକ ଦେଖିବାକୁ ମିଳିଛି। ଏବଂ ଦେଖନ୍ତୁ, ଇଏ ଆଉ ଗୋଟେ ଫାଟ ରହିଛି।
ଏଥିସହିତ ଅନେକ ଯେଉଁ ଚିତ୍ର ରହିଥିଲା, ଅନେକ କାରୁକାର୍ଯ୍ୟ ରହିଥିଲା, ସେଗୁଡ଼ିକ ମଧ୍ୟ ପଥରର କାରୁକାର୍ଯ୍ୟ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରହିଛି, ତାକୁ ମଧ୍ୟ ମରାମତି କରାଯାଉନାହିଁ। ଏଭଳି ଭାବରେ ଗୋଟେ ସତେ ଯେଭଳି ଲାଗୁଛି ଏଏସ୍ଆଇ କର୍ତ୍ତୃପକ୍ଷଙ୍କର ଅବହେଳା ଏଭଳି ଭାବରେ ରହିଛି ଏବଂ ଯାହାକୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ହେଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆ ଉପରେ ଦୃଷ୍ଟି ଦେବା ଦରକାର ପଡ଼ିଛି ଏବଂ ଏ ନେଇକି ମଧ୍ୟ କେବେ ମରାମତି କରାଯିବ, ଏ ଯେଉଁ ଫାଟ ଗୁଡ଼ିକ ରହିଛି କେବେ ମରାମତି କରାଯିବ ତାପରେ ସମସ୍ତଙ୍କର ନଜର ରହିଛି। ଏଭଳି ଭାବରେ ଅନେକ ଫାଟ ରହିଛି, କେବଳ ସମୟ ଏଇ ଗୋଟାଏ ଦୁଇଟି ଫାଟ ନୁହଁ, ଏଭଳି ଯଦି ଦେଖିବା ଛୋଟ ଛୋଟ ମୋଟ ଫାଟ ଏବଂ ଗୁଡ଼ାଏ ରହିଛି ଏବଂ ଯାହାକୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ହୁଏ ଯେ ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ ତ, ଏବଂ ଏ ଫାଟ ଗୁଡ଼ିକୁ ଯେଉଁ ଦେଖାଯାଉଛି ତାକୁ କେବେ ମରାମତି କରାଯିବ ଏବଂ ପ୍ରଶାସନର ଅଧିକାରୀମାନେ କେବେ ଏଏସ୍ଆଇର ଦୃଷ୍ଟିକୁ ଆଣିବେ ଏବଂ ତାପରେ ଏବେ ସମସ୍ତଙ୍କର ନଜର ରହିଛି। ଏବଂ ଏଭଳି
ନିହାତି ଭାବେ ତା ଉପରେ ସମସ୍ତଙ୍କ ନଜର ରହୁଛି, କିନ୍ତୁ ବିଶେଷ ଭାବରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଯଦି କହିବା ଏ ଫାଟ ଗୁଡ଼ିକ ଯଦି ତୁରନ୍ତ ମରାମତି ନ କରାଯାଏ ତାହେଲେ ଆଗାମୀ ସମୟରେ ଏହା ଶ୍ରୀମନ୍ଦିର ପାଇଁ ଏକ ବଡ଼ ବିପଦ ମଧ୍ୟ ଆଣିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.